କେମିତି? ସାବଧାନ। ଗ୍ୟାରେଣ୍ଟି ଦେଇକି କହୁଛି, 12 ବର୍ଷ ବୟସ ହେଲେ କେସ୍ ଘରକୁ ଆସିବ, ସାଲା 14 ବର୍ଷର ବୋହୂ ପିଲା ନେଇକି ପଳେଇ ଆସିବ। ଧଟିକିନି ଧରିଛି, ବଢିଆ ଟୋକା। ଆଉ ଥରେ କଲେଜ ସାବଧାନୀ ନାହିଁ, ଆମେରିକା ସାବଧାନ। ହଁ, ସେମିତି ଥା, ସେମିତି ଥା, ଏମିତି। ହଁ, ଯେତେବେଳେ ବିଶ୍ରାମ କହିବି କଣ କରିବୁ? ଆମର ଜିତୁ ଅଙ୍କଲ ଗୀତ ଗାଉଥିଲେ, ଦେଖିଛ? ଜିତୁ ଅଙ୍କଲ ଯୋଉ ଗୀତ ବୋଲୁଥିଲେ, ଏମିତି ସାବଧାନ, ଏମିତି ବିଶ୍ରାମ ଯେତେବେଳେ କହିବି ବୁଲି ପଡିବୁ, ଦେଇ ଦେଇକି ପଳେଇବୁ। ହଁ, ବଢିଆ ଟୋକାଟା। ଆଉ ଥରେ 1, 2, 3, ଷ୍ଟାର୍ଟ। ସାବଧାନ। ଭୁଲ ନାହିଁ, ଆମେରିକା ସାବଧାନ। କେମିତି? ସାବଧାନ। ହଁ, ସେମିତି ଥା, ସେମିତି ଥା, ହଁ, ସେମିତି ଥା। ଯେତେବେଳେ ବିଶ୍ରାମ କହିବି, ବିଶ୍ରାମ। ଜିତୁ ନେଇଛୁ ଜିତୁ। ଶଳା ମୋ ମୁହଁକୁ ଲାଜ ନାହିଁ, ସେ ହଁ କରୁଛି, ଖାଲି ହଁ ହେଇଛି। ଆଉ ଥରେ ଫାଇନାଲ। ସାବଧାନ, ଆମେରିକା ସାବଧାନ। ହଁ, ବିଶ୍ରାମ, ବିଶ୍ରାମ। ମତେ କଣ ସାର୍ ତାକୁ କହୁଛି, ତୁ ମତେ କଣ କହୁଛୁ? ପଳେଇ ଯା। ଆଉ ଥରେ କରିକି ଯା ସେଇଠି। ସାବଧାନ। ହଁ, ବିଶ୍ରାମ। ଏବେ ଲୋକଙ୍କୁ ଦେ, କୁଆଡ଼େ ଦଉଛୁ ସିଆଡ଼େ? ଏଇଟା ପରମ ବାବୁଆଟା ନାଇଁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସ୍କୁଲରେ କାଲିଠୁ ପିଟି ସାର୍ ସବୁ ପିଲାଙ୍କୁ କହିବେ ସାବଧାନ, ସବୁ ପିଲା କରିବେ ଏମିତି। ଇଏ ବାଳୁଙ୍ଗା ସାର୍ଙ୍କୁ ଦେଖେଇଦବ ଏମିତି। ବିଶ୍ରାମରେ ଜମା ଏମିତି ଦବୁ ନାହିଁ, ନହେଲେ ମୋ ବେଳାଟି ଖରାପ ପଡିଯିବ। ତାପର କେସଟି ହେଇଛି କଣ? ମୁଁ କହିଛି, ଭଲ ଲାଗିଲେ ଟିକେ ତାଳି ମାରିଦବ, ନହେଲେ ମତେ ଗାଳି କରିଦବ। ରେଡି? କ୍ୟା ବାତ ହୈ, ଏତିକି ତ ଦରକାର। ଆଉ ଇଏ ମତେ ଝିଅ ପିଲା କଣ ପାଇଁ ଚପଲ ବାଡ଼ାନ୍ତି ସେଇ କଥାଟି ଏପର୍ଯ୍ୟନ୍ତ କହିନାହିଁ। ମୁଁ ସତ କଥାଟି କହୁଛି। ମୋ ଘରଟି ହେଲା ଭଦ୍ରକ। ମୁଁ ଦିନେ ଭଦ୍ରକ ଯାଇଛି ପ୍ରୋଗ୍ରାମ କରିବାକୁ। ରାତି 2ଟା ବେଳେ ପ୍ରୋଗ୍ରାମ ସରିଲା। ମୁଁ ସାରାଟି ଏନ୍ଏଚ୍ ଉପରେ ଠିଆ ହେଇଛି, ନାଇଟ୍ କୋଚ ବସ୍ ଆଇଲେ ଭୁବନେଶ୍ୱର ଫେରିବି। ଆଉ ହଠାତ ବାରିପଦା ଆଡୁ ଗୋଟେ ଗାଡି ଆଇଲା। ମୁଁ କିସ କଲି, ହାତଟାକୁ ଦେଖେଇଦେଲି, ଗାଡିଟା ଭୁସ୍କିନି ରହିଗଲା। କଣ୍ଡକ୍ଟର ବାହାରି କହୁଛି, ଭାଇ, ଇଏ ଯଦି ଶୋଇକି ଯିବ ସିଟ୍ ଅଛି, ବସିକି ଯିବାକୁ ସିଟ୍ ନାହିଁ। ମୁଁ କହିଲି, ଆଲେ ଆଲେ, ଇଏ ଶୋଇକି ଯିବାରେ ଯୋଉ ମଜା ଅଛି, ସେ କଣ ବସିକି ଯିବାରେ ଅଛି? ମୁଁ କଣ କରୁଛି, ଆରାମସେ ସ୍ଲିପର ସିଟ୍ରେ ଶୋଇଛି। ହଠାତ ଗାଡି ଭିତରୁ କୋକିଳ କଣ୍ଠ ଶୁଭିଲା। ବେ ତଳୁ କଣ ଦେବାକୁ ତଳ ସିଟ୍ରେ ଦିଟା ସୁନ୍ଦରିଆ ଝିଅ ବଇଛନ୍ତି। ଆଉ କଣ ନିଦ ହଉଛି? ମୁଁ ତ ଉପରୁ ଖାଲି ଏମିତି ଗୁରୁଣ୍ଡି ଗୁରୁଣ୍ଡି ଅନଉଛି। ମାନେ ଝିଅ ପିଲା ଯେତେବେଳେ କଥା ହଉଥିବେ, ସାରା ତମ ଦେହ କଣ ହେଇଯିବ। ଗୋଟେ ଝିଅ ତା ସାଙ୍ଗ କହୁଛି, ଆରେ ମିଲି, ତୁ ଯାହାକୁ ବାହା ହବୁ ସେ ମାସକୁ କେତେ ଟଙ୍କା ଇନକମ କରିବା ଦରକାର? ମିଲି କହିଲା, ମୁଁ ଯାହାକୁ ବାହା ହେବି ସେ ଯଦି ମାସକୁ ଲକ୍ଷ ଟଙ୍କା ଇନକମ କରୁଥିବ, ମୁଁ ତାକୁ ବାହା ହେବି। ପୁଣି ତା ସାଙ୍ଗ କହିଲା, ଯଦି ସେ 50,000 ଇନକମ କରୁଥିବ କଣ କରିବୁ? ଇଏ କହିଲା, ମୁଁ ଦି ଜଣଙ୍କୁ ବାହା ହେବି। 50 50 ଲକ୍ଷେ ମୋର ଦରକାର। ପୁଣି ତା ସାଙ୍ଗ କହିଲା, ଯଦି ସେ 25,000 ଇନକମ କରୁଥିବ କଣ କରିବୁ? ଇଏ କହିଲା, ମୁଁ ଚାରି ଜଣଙ୍କୁ ବାହା ହେବି, 25 25 25 25, ଲକ୍ଷେ ମୋର ଦରକାର। ସେଇ ଟାଇମରେ ମୋ ନିଦ ଭାଙ୍ଗିଲା। ମୁଁ କହିଲି, ମ୍ୟାଡାମ, 1000 ହେଲେ ମତେ ଟିକେ ଉଠେଇଦବ। ସେ ଝିଅ ଉଠିଲା, ଚପଲରେ ଠାଇକିନି କଷି ଦେଇଗଲା। ମୋର କଣ ଦୋଷ ଅଛି? ଏ ତମର ତ ରେଟ୍ ଦିଆ ନିଆ ଚାଲିଛି ଲକ୍ଷେ 50,000, 25,000, ମୋ ଓକା ଦଉଛି 1000 ଟଙ୍କା। ମୋର ପ୍ରେମ କରିବାକୁ ଇଚ୍ଛା ନାହିଁ ନା ବାହା ହେବାକୁ ଇଚ୍ଛା ନାହିଁ। ସେ ସାଲା କଣ୍ଡକ୍ଟର କିଛି ବୁଝିଲା ନାହିଁ। ଅନ୍ଧାରିଆ କିଟିକିଟିରେ ଗାଡିଟାକୁ ରଖିଦେଇ କହୁଛେ, ଭାଇ, ଗାଡିରୁ ଓହ୍ଲା। ମୁଁ କହିଲି, କାହିଁକି? ନା, ତୁ ସାଲା କଣ ଆମ ଝିଅକୁ ଲାଇନ ମାରୁଛୁ? ମୁଁ କହିଲି, ତମ ଗୁଆ ଦିଆ ବନ୍ଧୁ ହେଇଥବ। କହିଲା, ଆମ ଝିଅ। ବେ ସିଏ ଯଦି ତମ ଝିଅ, ମୁଁ ତମ ଜୋଇଁ, ଏଥିରେ ଟେନସନ ହବାରେ କଣ ଅଛି? ସେ ସାଲା କିଛି ବୁଝିଲା ନାହିଁ, ଅନ୍ଧାରିଆରେ ଛାଡ଼ିଦେଲା। କହିଲା, ତୁ କୁଆଡେ ଯାଉଛୁ ଯା। ମୁଁ କହିଲି, ସାଲା କରିବି କିସ, ଯିବି କୁଆଡେ? ମୁଁ କହିଲି, ହଉ, ଯାଉଛି କାହା ଘରେ ଗୋଟେ ରାତିଟା ରହିବି, ସକାଳୁ ପଳେଇବି। ଆଉ ଯାଇକି ଜଣକ କବାଟ ବାଡ଼େଇଲି, ମାଉସୀ ଖୋଲିଲା। ମୁଁ କହିଲି, ମାଉସୀ ନମସ୍କାର। ମାଉସୀ କହିଲା, ବୁଢାଟି ହେଇତା। ମୁଁ କହିଲି, ମାଉସୀ ଲୋ, ଇଏ ତମ ଗାଁକୁ ଆଇଥିଲି ଗୋଟେ ପ୍ରୋଗ୍ରାମ କରେ, ଇଏ ଗାଡି ମଟର ମତେ କିଛି ମିଳୁନାହିଁ, ରାତିଟା ତମ ଘରେ ରହିବି, ସକାଳୁ ପଳେଇ। ମାଉସୀ କହିଲା, ତୁ କିଏ? ମୋ ଘରେ ବଡ ବଡ ଝିଅ ପିଲା ଗୁରା ଅଛନ୍ତି, ତତେ ଚିହ୍ନିନି ଜାଣିନି, ଘରେ ପୁରେଇବି, ତୁ କିଏ? ମୁଁ କହିଲି, ନାଇଁ ଲୋ ମାଉସୀ, ଥାଉ, ତୋ ଘରେ ରହିବି ନାହିଁ। ତାପରେ ଯାଇକି ଆଉ ଜଣଙ୍କ କବାଟ ବାଡେଇଲି, ମଉସା ଖୋଲିଲା, ସେମ୍ ଡାଇଲଗ ମାଇଲି। କହିଲି, ମଉସା, ତମ ଘରେ ନ ରଖୁଛ ନାହିଁ, ଟିକେ ପିଣ୍ଡାରେ ଶୋଇବାକୁ ଦିଅ, ସକାଳୁ ପଳେଇବି। ମଉସା କହିଲା, ଆଉ ଦେ ମୋ ବଡ ଝିଅର ଆର ମାସରେ ବାହାଘର, ସୁନା ଗହଣା ଗୁରା ଘରେ ରଖିଛୁ, ମୁଁ ତତେ ଘରେ ପୁରେଇ। ମୁଁ କହିଲି, ନାଇଁ ଶଳା, ଯା ଘରୁ ଗଲାବେଳକୁ କଣ ଝିଅ ପିଲା କଥା ଗୁରା କହୁଛ ନା? ଏଥର ଫାଇନାଲ ପଚାରିଦବା ଝିଅ ଅଛନ୍ତି ନା ନାହିଁ। ଆଉ ତାପରେ ଯାଇକି ଆଉ ଜଣଙ୍କ କବାଟ ବାଡେଇଲି, ସାଲା ଗୋଟେ ମଲ୍ଟି ଜିମ୍ ଟୋକା ଏତିକି ଗୋଟେ ଛାତି କରିଛି, କବାଟକୁ ଖୋଲିଦେଲା। ମୁଁ କହିଲି, ଭାଇ, ତମ ଘରେ ବଡ ବଡ ଝିଅ ଅଛନ୍ତି? ମୁଁ କହିଲି, କାହିଁକି? ନା, ମୁଁ ଟିକେ ଶୋଇଥାନ୍ତି। ଯୋଉ ମାଟ ଇଏ ଚେୟାର ଭିତରେ ପୁରେଇଲା, ନାଦିଲା, ପୁରେଇଲା, ନାଦିଲା। ମୋର କଣ ଦୋଷ ଅଛି? ଫାଇନାଲ କରିଦେଲି। ମୁଁ କହିଲି, ନା, ଆଉ ପ୍ରୋଗ୍ରାମ କରିବି ନାହିଁ କି ସାଲା ଆକ୍ଟିଂ କରିବି ନାହିଁ, ଯାଉଛି ପ୍ରାଇଭେଟ କମ୍ପାନୀରେ ଚାକିରି କରିବି।
ସକାଳୁ ବସିକି ପେପର ପଢୁଛି, ହଠାତ୍ ଦେଖିଦେଲା ଗୋଟେ ବଢିଆ ପୋଷ୍ଟ ବାହାରିଛି। କୋଉଠି? ନନ୍ଦନକାନନ। ମୁଁ କହିଲି, ଇଏ ବେ ଜୀବଜନ୍ତୁଙ୍କ ସେବା କରିବି ଭଲ, ଇଏ ମଣିଷ ଗୁରା ମଣିଷକୁ ଚିହ୍ନୁନାହାନ୍ତି। ଇଏ ମୁଁ ସିଧା ନନ୍ଦନକାନନ ପଳେଇଲି। ମୁଁ କହିଲି, ସାର୍, ଇଏ ତମ ପୋଷ୍ଟ କଣ ବାହାରିଛି? ସାର୍ କହିଲେ, ଶୁଣ, 15 ଦିନ ଆଣି ଆମ ବଣ ମଣିଷ ମରିଯାଇଛି। ତମେ ଖାଲି ବଣ ମଣିଷ ଗେଟଅପ ନେଇକି ପଞ୍ଜୁରୀ ଭିତରେ ବସିବ, ଲୋକ ଆଇଲେ କୁଣ୍ଡେଇ ରାମ୍ପି ହବ, ଖେଙ୍କାରି ହବ, ଦିନକୁ 1000, ମାସକୁ 30,000। ମୁଁ କହିଲି, ଏ ସାଲା ଡାଇଲଗ କହି କହିକା 1000 ମିଳୁନାହିଁ, ଇଏ କଣ କୁଣ୍ଡେଇ ରାମ୍ପି ହେଲେ 1000 ଟଙ୍କା, ଏଇଟା ତ ବଢିଆ ଚାକିରି। ମୁଁ ତା ପରଦିନ ପୁରା ବଣ ମଣିଷ ଗେଟଅପ ନେଇକି ପଞ୍ଜୁରୀ ଭିତରେ ବଇଛି। ଶଳା ମୋ ବେଳା ଖରାପ, ତିନିଟା ଝିଅ ପଳେଇ ଆଇଲେ। ଗୋଟେ ଝିଅ ତା ସାଙ୍ଗକୁ କହୁଛି, ଏ ମା, ଏ ଦେଖ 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 ଦେଖ, ବଣ ମଣିଷ, ବଣ ମଣିଷ, ଡ୍ୟୁଟି କରିବାକୁ ପଡିବ, 1000 ମିଳିବ। ମୁଁ ଆରମ୍ଭ କରିଲି କେମିତି? ତା ପାଖରେ ଯୋଉ ଛୋଡ଼ି ଦେଲା, କହିଲେନି ଏଇଟା ବୁଢା ହେଇଯାଇଛି ନା କଣ? ମୁଁ କହିଲି, ମୁଁ ଜହ୍ନି ନା କାକୁଡିଆ, ମତେ ତୁ ବୁଢା କହୁଛୁ? ଯେତେବେଳେ ବୁଢା କହିଲା, ମୁଁ କଣ କଲି? ଅଖାଡୁଆ ଜାଗାକୁ କୁଣ୍ଡେଇଲି କେମିତି? ତା ପାଖରେ ଯୋଉ ଛୋଡ଼ି ଦେଲା, କହିଲା, ହେ, ଏଇଟା ସତରେ ବୁଢା ହେଇଯାଇଛି। ଆଉ ଯେତେବେଳେ ବୁଢା କହିଲା, ମୁଁ କଣ କଲି? ଖପ କରି ପଞ୍ଜୁରୀ ଉପରକୁ ଡେଇଲି, ଜୋରେ ଜୋରେ କୁଣ୍ଡେଇ ରାପି ହେଇକି ଏପଟ ସାଇଡ କଣ ଡେଇଲି, ସାରା ଗୋଟେ ଶୁଖିଲା କାଠଟା ଥିଲା, ଖଟିକିନି ଭାଙ୍ଗଲା, ମୁଁ ସେପଟ ସାଇଡ ଗଳି ପଇଲି। ଇଏ ସେପଟ ସାଇଡ ଗଳି ପଡ଼ିଲାକୁ ଏଠିକି ଏଠିକି ଦିଟା ମହାବଳ ବାଘ ମତେ ଗୋଟେଇ ଗୋଟେଇ ଚାଲିଲେ। ମୁଁ ସିଧା ବାଘର ଗୋଡ଼ ତଳେ ପଡିଗଲି। ମୁଁ କହିଲି, ରେ, ମୁଁ ମଣିଷରେ, ମୁଁ ବଡ ମଣିଷ ନୁହଁ, ମୁଁ 1000 ଟଙ୍କାରେ ଚାକିରି କରୁଛି, ମତେ ଖାନା। ସେଇ ଟାଇମରେ ବାଘ ଭିତରୁ ଆବାଜ ଯାଉଛି, କହୁଛୁ, ଜମା ଡର ନା, ମୁଁ କୁନା ତ୍ରିପାଠୀ, ସେ ବିଜୟ ମହାନ୍ତି। ମାନେ ମୋ ପୂର୍ବରୁ ସାରା ସିନିୟର ଆର୍ଟିଷ୍ଟ ଦି ଜଣ ମହାବଳ ବାଘ ମତେ ବଣ ମଣିଷ କରିକି ଠିଆ କରିଦେଇଛନ୍ତି। କହିଛି, ଭଲ ଲାଗିଲେ ତାଳି, ନହେଲେ କରିବ ଗାଳି। କାହିଁକି ନା ମୋର ଭାଗ୍ୟ, ଅନୁଷ୍ଠାନ ଦ୍ୱିତୀୟ ଥର ପାଇଁ ମୋତେ ମଞ୍ଚକୁ ଆମନ୍ତ୍ରିତ କରିଛନ୍ତି। ଏଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। इसीलिए तो कहते हैं कि दोस्त दोस्त होता है, कोई किराया नहीं। दोस्त दोस्त होता है, कोई किराया नहीं। मेरे सभी भाइयों का प्यार प्यार होता है, कभी पराया नहीं। प्यार, इश्क और मोहब्बत को पूरा मद्देनजर रखते हुए आगे और एक जबरदस्त गानों के साथ साथ आगे ले चलेंगे आज का ये प्यारा सा शाम। जी हाँ मेरे दोस्त, एक जबरदस्त गाना है, पुराना है, लेकिन जब भी सुनते हैं वैसा ही नया लगता है और दिल को छूता है। तो चलते मेरे दोस्त, एक प्यार भरा नगमा के।